ନିଡ଼ାମ୍ବରର ସହକାରେ ଦାନ୍ତୋର ନୋଡାଲ ହାଇସ୍କୁଲର ଅବସର କାଳୀନ ସମ୍ବର୍ଦ୍ଧନା ସଭା ଗତ 30 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବଡ଼ପୋଖରୀ ପଞ୍ଚାୟତର ଦାନ୍ତୋର ନୋଡାଲ ହାଇସ୍କୁଲର ଦୁଇ ଜଣ ଶିକ୍ଷକଙ୍କୁ ନିଡ଼ାମ୍ବର ସହକାରେ କୋଭିଡ ନିୟମକୁ ଆଖି ଆଗରେ ରଖି କୌଣସି ଛାତ୍ରଛାତ୍ରୀ ନଥାଇ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପଣ୍ଡାଙ୍କ ସଭାପତିତ୍ୱରେ ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରାଣବନ୍ଧୁ ପଣ୍ଡା, ରବୀନ୍ଦ୍ରନାଥ ରାଉତ, ବୈକୁଣ୍ଠନାଥ ମିଶ୍ର ଓ ସମସ୍ତ ଶିକ୍ଷକ ଶିକ୍ଷା କର୍ମଚାରୀ ଉପସ୍ଥିତ ରହି ବିଦାୟୀ ହିନ୍ଦୀ ଶିକ୍ଷକ ବଳରାମ ପୃଷ୍ଟି ଓ ଶାରୀରିକ ଶିକ୍ଷା ଶିକ୍ଷକ କମଳାକାନ୍ତ ପାଣିଗ୍ରାହୀଙ୍କୁ ବିଦ୍ୟାଳୟ ତରଫରୁ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।